ନମସ୍କାର ବନ୍ଧୁଗଣ, ରଜ ଉପରେ କେତୋଟି ପ୍ରଶ୍ନ। ରଜ କେଉଁ ମାସରେ ପାଳନ କରାଯାଏ? ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ପ୍ରଥମ। ପ୍ରଥମ ରଜକୁ କ'ଣ କୁହାଯାଏ? ପହିଲି ରଜ। ରଜର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ରଜ ସଂକ୍ରାନ୍ତି। ରଜର ତୃତୀୟ ଦିନକୁ କ'ଣ କୁହାଯାଏ? ଭୂଇଁ ଦହନ। ରଜ ପର୍ବରେ କେଉଁ ପିଠା ପ୍ରସିଦ୍ଧ? ପୋଡ଼ ପିଠା। ରଜ ପର୍ବରେ କେଉଁ ଖେଳ ପ୍ରସିଦ୍ଧ? ଦୋଳି ଖେଳ। ରଜରେ କେଉଁ କାମ କରିବା ନିଷେଧ? ହଳ ନିଷେଧ। ପହିଲି ରଜ କେଉଁ ଦିନରେ ପଡ଼ିଥାଏ? ଜ୍ୟେଷ୍ଠ ମାସର ଶେଷ ଦିନ। ରଜ ପର୍ବ ଏକ କେଉଁ ଭିତ୍ତିକ ପର୍ବ? କୃଷିଭିତ୍ତିକ। ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଆଷାଢ଼ ମାସ। ରଜ ପର୍ବର ଶେଷ ଦିନକୁ କ'ଣ କୁହାଯାଏ? ବସୁମତୀ ସ୍ନାନ। ରଜ ସଂକ୍ରାନ୍ତି ଅନ୍ୟ କେଉଁ ନାମରେ ଜଣାଯାଏ? ମିଥୁନ ସଂକ୍ରାନ୍ତି। ରଜରେ ମୁଖ୍ୟତଃ କେଉଁ ଜିନିଷ ଖାଇ ମଜା ଉଠାନ୍ତି? ରଜପାନ।